ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ହେବ ତାରିଖ ଘୋଷଣା। ଦିନ 3ଟାରେ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଜୁଲାଇ 24ରେ ସରୁଛି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି, ବଢ଼ିଲା ଉତ୍କଣ୍ଠା। ସାରା ବିଶ୍ୱରେ କମୁଛି କରୋନା ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା, ସକ୍ରିୟ ମାମଲା 12% ହ୍ରାସ, 22% ଖସିଲା ମୃତ୍ୟୁହାର। ଏପଟେ ଦେଶରେ 7000 ଟପିଲା ଦୈନିକ ସଂକ୍ରମଣ। ବାରବାଟୀ ଟି20 ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଟିକେଟ୍ କିଣିବାକୁ କାଉଣ୍ଟର ଆଗରେ ଏକାଠି ହେଲେ ହଜାର ହଜାର କ୍ରୀଡ଼ାପ୍ରେମୀ। ଠେଲାପେଲା ଯୋଗୁଁ ସୃଷ୍ଟି ହେଲା ଅପ୍ରୀତିକର ପରିସ୍ଥିତି। ସ୍ଥିତି ନିୟନ୍ତ୍ରଣ କରିଲା ପୋଲିସ। ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କଲା ବିଜେଡି। ଦଳ କହିଲା, ଓଡ଼ିଶା ପାଇଁ ହେବନି ଲାଭ, ଚାଷୀ ହେବେ ନାହିଁ ଉପକୃତ, ଜାରି ରହିବ ଲଢ଼େଇ। ବଳକା ଉଷୁନା ଚାଉଳ ଉଠାଇବା ପାଇଁ ବି କଲା ଦାବି। ବଲାଙ୍ଗୀରରେ ବଢ଼ିଲା ରାଜନୈତିକ ଉଷ୍ମତା। ଗୋଟିଏ ପୋଷ୍ଟରରେ ନଜର ଆସିଲେ ନବୀନ ନରସିଂହ। କିଏ ମାରିଛି ପୋଷ୍ଟର ତାହା ଅସ୍ପଷ୍ଟ। ନରସିଂହ ରଖିଲେ ପ୍ରତିକ୍ରିୟା। ରାଜଧାନୀରେ ଡେଙ୍ଗୁ ନେଲା ଜୀବନ। ପ୍ରାଣ ହରାଇଲେ ନୀଳାଦ୍ରି ବିହାର ଅଞ୍ଚଳର ଅବସରପ୍ରାପ୍ତ ପୋଲିସ ଅଧିକାରୀ। 2 ତାରିଖରେ ଘରୋଇ ମେଡିକାଲରେ ହୋଇଥିଲେ ଆଡମିଟ୍। ହସ୍ପିଟାଲର ଅବହେଳା ଯୋଗୁଁ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ସ୍ତ୍ରୀ ଆଣିଲେ ଅଭିଯୋଗ। ପ୍ରଫେଟ ମହମ୍ମଦଙ୍କ ବିରୋଧୀ ବୟାନକୁ ନେଇ ବଢୁଛି ବିବାଦ। ନୁପୁର ଶର୍ମାଙ୍କ ସମେତ 9 ଜଣଙ୍କ ବିରୋଧରେ ମାମଲା ରୁଜୁ। ତଦନ୍ତ ଆରମ୍ଭ କରିଲା ଦିଲ୍ଲୀ ପୋଲିସ। ଘଟଣାକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା। ରାଜ୍ୟରେ ପ୍ରଥମ ଥର ପାଇଁ ଚିଲିକାରେ ଚାଲିଲା ହାଉସ୍ ବୋଟ୍। ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ବୋଟ୍ରେ ରହିଛି ସବୁ ପ୍ରକାରର ସୁବିଧା। 24 ଘଣ୍ଟା ପାଇଁ ରହିପାରିବେ 6 ଦମ୍ପତି।